ଆହୁରି ବଢ଼ିଯିବ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ବଡ଼ ଲଙ୍କା କିମ୍ବା ସିମଲା ଲଙ୍କାର ଚପ୍, ଯେଉଁଟାକି ମେଳା ଯାତ୍ରାରେ ମିଳିଥାଏ। ଆପଣ ଦେଖିଥିବେ, ଉପର କ୍ରିସ୍ପି କ୍ରଞ୍ଚି, ଭିତରୁ ଟିକେ ନରମ। ଖାଇବା ପାଇଁ ଛାଣିଲା ମାନେ ମଜା ଆସିଯାଇଥାଏ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 6-7ଟି କିମ୍ବା 250 ଗ୍ରାମର ଫ୍ରେଶ୍ ବଡ଼ ଲଙ୍କା କିମ୍ବା ସିମଲା ଲଙ୍କା, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି ସବୁ। 2 ବୋଲ୍ ନେଇଯାଇଛି ବେସନ। ବେସନ ଯେତିକି ତାର ପାଏ ନେଇଛି ଏଠି ଚାଉଳର ଗୁଣ୍ଡ, ରେଡ଼ିମେଡ଼୍ ୟୁଜ୍ କରିଛି, କିମ୍ବା ଜାଗାରେ କଞ୍ଚା ଚୁଡ଼ାକୁ ଭଲ ଭାବରେ ଚିକଣ କରିକି ଶୁଖା ବ୍ଲେଣ୍ଡିଂ ଜାରରେ ଗ୍ରାଇଣ୍ଡ କରିନେବେ ଆଉ ତାକୁ ୟୁଜ୍ କରିବେ। ଚୁଡ଼ାର ଗୁଣ୍ଡକୁ ମଧ୍ୟ ବଢ଼ିଆ ଅଧିକା ସମୟ ଯାଏଁ କ୍ରିସ୍ପି ରହିଥାଏ ଲଙ୍କା ଚପ୍ ହେଉ କିମ୍ବା ଯେକୌଣସି ପକୁଡ଼ି। ଇଏ ହେଲା ଆମର ଗୋଟିଏ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ୟା ପାଇଁ। ତା ସହିତ ଗୋଟା ଧନିଆ ମଞ୍ଜିକୁ ହାଲକା ଭାଜି ନେଲା ପରେ ଚୁରି ନେଇଛି କିମ୍ବା କୁଟି ନେବେ ଏମିତି ଖଦଡ଼ା କରିକି। ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେଇଥାଏ ଏଥିରେ। ବିଶେଷ କରି ଯଦି ପସନ୍ଦ ନାହିଁ ବାସ୍ନା ଆର, ବିଲକୁଲ ଆକୁ ସ୍କିପ୍ କରିପାରିବେ। ତା ସହିତ ଯେକୌଣସି ଖାଇବା ଜିନିଷକୁ, ବିଶେଷ କରି ଛଣା ଜିନିଷ ହଜମ କରିବା ପାଇଁ ନେଇଯାଇଛି ଜୁଆଣି। ତା ସାଙ୍ଗକୁ ବଢ଼ିଆ ଟେଷ୍ଟ ବାସ୍ନା ବି ଇଏ ଦେଇଥାଏ। ସୁନ୍ଦର ହଳଦିଆ ରଙ୍ଗ ଆମର ପକୁଡ଼ି ଦେଖାଯିବ, ସେଥିପାଇଁ ନେଇଯାଇଛି ହଳଦୀ ଗୁଣ୍ଡ। କିନ୍ତୁ ମନେ ରଖନ୍ତୁ, ହଳଦୀ ଗୁଣ୍ଡ ଯଦି ନେଉଛନ୍ତି ଆ ଜାଗାରେ ଖାଇବା ସୋଡ଼ା ନେବେନି। ଦୁଇଟା ଯାକ ଏକାଠି ଦେଲେ ଛଣା ପକୁଡ଼ି ଆମର ହେଇଥାଏ ନାଲି ରଙ୍ଗ ଟିକେ। ତ ଯଦି ଆପଣଙ୍କୁ ସେମିତି କିଛି ଅସୁବିଧା ନାହିଁ, ତେବେ ସୋଡ଼ା ସହିତ ହଳଦୀ ଗୁଣ୍ଡ ବି ନେଇପାରିବେ। କିନ୍ତୁ ଯେହେତୁ ଏଠି ଆମେ ଚାଉଳ ଗୁଣ୍ଡ ୟୁଜ୍ କରୁଛନ୍ତି, ତେଣୁ କିଛି ଦରକାର ବି ପଡ଼ିନଥାଏ ସୋଡ଼ା ନେବା ପାଇଁ। ଆଉ ତା ସହିତ ଏଠି ମୁଁ ନେଇଯାଇଛି ରିଫାଇନ୍ ତେଲ। ଇଏ ଆଉ ଗୋଟିଏ ଆମର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ପକୁଡ଼ିକୁ ଆମର ଅଧିକା ସମୟ କ୍ରିସ୍ପି ରଖିବା ପାଇଁ, ଯେମିତି ଷ୍ଟ୍ରିଟ୍ ଷ୍ଟାଇଲରେ ବନାଯାଇଥାଏ। ଲୁଣ ଆଉ ତା ସହିତ ନେଇଯାଇଛି ଛାଣିବା ପାଇଁ କିଛି ତେଲ। ତ ପ୍ରଥମେ ଧୋଇ ରଖିଥିବା ସିମଲା ଲଙ୍କାକୁ ଆମେ କାଟି ନେବା। ତ କେୟାରଫୁଲି ଛୁରୀ ସାହାଯ୍ୟରେ ଯେମିତି ଏଠି ମୁଁ କାଟୁଛି, ଏମିତି ମଝିରୁ କାଟି ନେବେ ପୁରା। ଆଉ ଏଠି ମୁଁ ଆର ମଞ୍ଜି ପାର୍ଟକୁ ରଖୁଛି, ଯେଉଁଟାକି ହାଲକା ରାଗ ଲାଗିଥାଏ ଚପ୍ରେ, ତ ବଢ଼ିଆ ଲାଗିଥାଏ ଖାଇବା ପାଇଁ ଗରମା ଗରମ। କିନ୍ତୁ ଯଦି ରାଗ ବିଲକୁଲ ପସନ୍ଦ ନାହିଁ, ମଞ୍ଜି ପାର୍ଟକୁ ଆପଣ କାଢ଼ି ନେବେ। ଆଉ ତା ସହିତ ଲଙ୍କାର ଏଇ ଠେଣ୍ଟି ଯେଉଁଟା ରହିଥାଏ, ଉପର ପାର୍ଟଟା, ତାକୁ ରଖିଥିବେ, ଛାଣିବାକୁ ସୁବିଧା ହୁଏ ଆଉ ଛାଣିଲା ପରେ ଦେଖିବାକୁ ବି ଚପ୍ ଆମର ସୁନ୍ଦର ଲାଗେ। ବହୁତ ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଆଳୁ ପୁର ଦିଆ ଲଙ୍କା ଚପ୍ର ରେସିପି ଅପଲୋଡ଼ ହେଇଛି, ତ ତାର ଲିଙ୍କ୍ ପାଇଯିବେ ମଧ୍ୟ ଆପଣ ଏଇ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ଏମିତିଆ ମଞ୍ଜି ଥାଇକି ମଝିରୁ ଖାଲି ଲଙ୍କାକୁ ଖଣ୍ଡ କରିକି ରଖିଦେଇଛି। ଆପଣ ଚାହିଁଲେ ଗୋଟା ବି ଛାଣି ପାରିବେ। ଏମିତିଆ ଟିକେ ଖାଲି ମଝିରୁ ଲାଗିଥିବ, ଚିରା ଲଗେଇ ନେବେ ଆଉ ଡାଇରେକ୍ଟ ବେସନର ଘୋଳରେ ବୁଡ଼େଇକି ତାକୁ ଛାଣି ନେଇପାରିବେ। ତାପରେ ବ୍ୟାଟର ତିଆରି କରିବା ପାଇଁ ଆମେ ଛାଣି ନେବା 2 ବୋଲ୍ ବେସନକୁ, ଯେଉଁଟାକି ଆରାମସେ ଆମର ଘୋଳ ତିଆରି ହେଇଯିବ ବଢ଼ିଆ ସେ ଫେଣ୍ଟି ହେଇକି ଚିକଣ ଭାବରେ। ତା ସହିତ ଏଠି ମୁଁ ଦେଇଦେଉଛି ପାଏ କିମ୍ବା 3ରୁ 4 ବଡ଼ ଚାମଚ ଚାଉଳ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଭଜା ଧନିଆ ଗୁଣ୍ଡ, ଅଧା ଚାମଚ ହାତରେ ବଢ଼ିଆ ଭାବରେ ବାସ୍ନା ଆସିବା ପାଇଁ ଘଷିକି ଜୁଆଣି, ସ୍ୱାଦ ଅନୁସାରେ ଲୁଣ, 2 ବୋଲ୍ ବେସନ ପାଇଁ 2 ବଡ଼ ଚାମଚ ଭରିକି ରିଫାଇନ୍ ତେଲ। ସବୁ ଜିନିଷକୁ ଚାମଚ ସାହାଯ୍ୟରେ ପ୍ରଥମେ ଗୋଳେଇ ନେବା ମିଶିଲା ପର୍ଯ୍ୟନ୍ତ। ତାପରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେବା, କିଛି ଯେମିତି ଆଣ୍ଟ ରହିବନି, ଚିକଣ ଭାବରେ ଆଉ ତା ସହିତ ବହଳିଆ କରିକି। ଏଠି ମନେ ରଖନ୍ତୁ, ପତଳା ଘୋଳ ବିଲକୁଲ ବି କରିବେନି। ଏ ଚପ୍ ପାଇଁ ନିହାତି ଭାବରେ ଟିକେ ବହଳିଆ ଘୋଳ ଦରକାର। ତାହାଦ୍ୱାରା ଆମର ଯେଉଁ ସିମଲା ଲଙ୍କାରେ ବ୍ୟାଟରଟା ଲାଗିକି ରହିବ, ବାହାରିବନି। ତ ଏଠି ଆପଣ ଦେଖିପାରୁଛନ୍ତି ଆର କନସିଷ୍ଟେନ୍ସି କେତେ ଚିକଣ ଅଛି, ବିଲକୁଲ ବି ଏଥିରେ ମୁଣ୍ଡା ଆଣ୍ଟ ନାହିଁ କିଛି ଆଉ ବଢ଼ିଆ ଭାବରେ ଇଏ ବହଳିଆ ଅଛି, ସେମି ଠିକ୍ ଅଛି ଆମର। ଏମିତି ହିଁ ହେବା ଦରକାର। ଟୋଟାଲ୍ ଏଠି ମୋତେ 2 ବୋଲ୍ ଲାଗିଗଲା ପାଣି। ବେସନର ମୋଟା ପତଳା ଅନୁସାରେ 2-3 ଚାମଚ କମ୍ ବେଶୀ ବି ହେଇପାରେ, ତ ଆବଶ୍ୟକ ଅନୁସାରେ ଦେଇକି ଏମିତିଆ ସେମି ଥିକ୍ର ଟିକେ ବହଳିଆ କରିକି ଘୋଳ ବେସନର ବନେଇ ନେବେ। ତ ଛାଣିବା ପାଇଁ ତେଲ ମଧ୍ୟ ଏଠି ଆମର ମିଡ଼ିୟମ୍ ଗରମ ହେଇଯାଇଛି। ଏବେ ଆମେ ଗୋଟି ଗୋଟି କରିକି ବେସନର ଘୋଳରେ ଲଙ୍କା ଗୁଡ଼ିକୁ ଏମିତି ବୁଡ଼େଇ ନେବା ଭଲସେ। ଦେଖିପାରୁଛନ୍ତି, ବ୍ୟାଟର ଆମର ପରଫେକ୍ଟ ପୁରା ବହଳିଆ ଅଛି ବୋଲି ଲଙ୍କାରେ କେତେ ସୁନ୍ଦର ଭାବରେ ଲାଗିକି ରହୁଛି। ତ ମନେ ରଖନ୍ତୁ, ଯେଉଁ ଜାଗାରେ ଆପଣ ଛାଣିବେ ଲଙ୍କା ଚପକୁ, ସେଇ କଡ଼େଇ କିମ୍ବା ସେଇ ଜାଗା ଚଉଡ଼ା ହେବା ଦରକାର, ତ ଆରାମସେ ଆପଣ ଛାଣିପାରିବେ କିମ୍ବା ଓଲଟେଇ ପାରିବେ। ଆଉ ଏଠି ଦେଖନ୍ତୁ, ଧୀରେ ଧୀରେ ଆମର ତେଲର ଫୋଟକା କମିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ପାତିଆ ସାହାଯ୍ୟରେ ଗୋଟି ଗୋଟି କରି ଓଲଟେଇ ନେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବେ, ଯେତେବେଳେ ଯାଇ ଇଏ ଆମର ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ନ ହେଇଯାଇଛି। ତ ଦେଖିପାରିଲେ, ପାଖାପାଖି 4 ମିନିଟ୍ ଭିତରେ ଆମର କେତେ ସୁନ୍ଦର ପୁରା ପରଫେକ୍ଟଲି ଛାଣି ହେଇଛି। ଏବେ ଆମେ ତେଲକୁ ଏଥିରୁ ଭଲ ଭାବରେ ଛାଣି ନେବା ଆଉ ତାପରେ ଆକୁ ଥୋଇଦେବା ଗୋଟିଏ ଟିସୁ ପେପର ଉପରେ। ଆଉ ଯେତେଥର ଆପଣ ଛାଣି ସାରିବେ, ତେଲକୁ ଆପଣ କ୍ଲିନ୍ କରୁଥିବେ ଏମିତିଆ, ତ ସୁବିଧା ହେବ ନେକ୍ସଟ ବ୍ୟାଚ୍ ପୁଣି ଛାଣିବା ପାଇଁ। ତ ଏମିତିଆ ପୁଣି ଥରେ ଲଙ୍କାକୁ ଗୋଳେଇକି ଛାଣି ନେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେବା ଯାଏଁ।
ତ ଦେଖିପାରିଲେ, ଲଙ୍କା ଚପ୍ ଆମର ଘରେ ବନେଇବା କେତେ ସହଜ, ତା ସହିତ ଖୁବ୍ କମ୍ ସମୟରେ ମଧ୍ୟ ଉପର କ୍ରିସ୍ପି, ଭିତରୁ ନରମ, ହାଲକା ରାଗ, ତା ସହିତ ଜୁଆଣି ଆଉ ଧନିଆ ମଞ୍ଜିର ବାସ୍ନା ଆର ଟେଷ୍ଟକୁ ଆହୁରି ବଢ଼େଇ ଦେଇଥାଏ। ଛାଣିଲା ମାନେ ଗରମା ଗରମ ଖାଇବାକୁ ମଜା ଆସିଯାଇଥାଏ। ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ ଏ ପ୍ରୋସେସ୍ରେ ଲଙ୍କା ଚପ୍ କେମିତିଆ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।